ରଥଯାତ୍ରାରେ ଶିଶୁ ସୁରକ୍ଷା ବାର୍ତ୍ତା ବାଣ୍ଟୁଛି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ସୁରକ୍ଷିତ ରହିବା ଶିଶୁଙ୍କ ଅଧିକାର, ସୁରକ୍ଷିତ ରଖିବା ଲୋକଙ୍କ ଦାୟିତ୍ୱ। ଏହି ବାର୍ତ୍ତା ବାଣ୍ଟୁଛି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ପଲ୍ଲୀଶ୍ରୀ ମେଳାରେ ଖୋଲିଥିବା ସୂଚନା, ଶିକ୍ଷା ଓ ଯୋଗାଯୋଗ ଷ୍ଟଲ୍ ପରିସରରେ ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ କତାରେ ତିଆରି ସାମଗ୍ରୀ, କାନଫୁଲ, ବିଛଣା, ଫୁଲତୋଡ଼ା, ଘରର ଆସବାବପତ୍ର ଆଦି ପ୍ରଦର୍ଶିତ ହେବା ସହିତ ବିକ୍ରି ହେଉଛି। ଲୋକମାନଙ୍କ ମଧ୍ୟରେ ବାଲ୍ୟ ବିବାହ ନିଷେଧ, ପୋଷ୍ୟ ସନ୍ତାନ ଗ୍ରହଣ, ଯୌନ ଶୋଷଣରୁ ଶିଶୁଙ୍କ ସୁରକ୍ଷା, ଶିଶୁ ଶ୍ରମ ନିରୋଧ ଆଇନ, ମିଶନ ବାତ୍ସଲ୍ୟର ସୁବିଧା ସୁଯୋଗ ତଥା ଅନ୍ୟାନ୍ୟ ଶିଶୁ ସୁରକ୍ଷା ସମ୍ପର୍କିତ ଯୋଜନା ଓ ଆଇନ ସମ୍ବନ୍ଧରେ ବିଭିନ୍ନ ଲିଫଲେଟ୍, ଆକର୍ଷଣୀୟ ପ୍ଲାକାର୍ଡ ପ୍ରସ୍ତୁତ କରାଯାଇ ଶିଶୁମାନଙ୍କ ସୁରକ୍ଷାର ବାର୍ତ୍ତା ବଣ୍ଟାଯାଇଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଖୋଲାଯାଇଥିବା ଷ୍ଟଲଗୁଡ଼ିକରେ ଜିଲ୍ଲା ସଂସ୍କୃତି ବିଭାଗ ସହଯୋଗରେ ପାରମ୍ପରିକ ପାଲା, ଘୋଡ଼ା ନାଚ, ଦାସକାଠିଆ, ଧୁଡ଼ୁକି ଏବଂ ସଂକୀର୍ତ୍ତନ ମାଧ୍ୟମରେ ଶିଶୁ ଅଧିକାର ଆଇନ, ଶିଶୁ ଚାଲାଣ ନିଷେଧ, ବାଲ୍ୟ ବିବାହ ନିଷେଧ, ଶିଶୁମାନଙ୍କ ସୁରକ୍ଷା ବ୍ୟବସ୍ଥା ସମ୍ବନ୍ଧରେ ମନଛୁଆଁ ସଚେତନତା ବାର୍ତ୍ତା ଦିଆଯାଇଛି। ପ୍ରାୟ 35 ଜଣ ସ୍ୱେଚ୍ଛାସେବୀ ନିରନ୍ତର କାର୍ଯ୍ୟ କରି ଶିଶୁ ମଙ୍ଗଳ କମିଟିଙ୍କ ନିର୍ଦ୍ଦେଶ କ୍ରମେ ଶିଶୁମାନଙ୍କୁ ଉଦ୍ଧାର ଓ ଥଇଥାନକୁ ଅଗ୍ରାଧିକାର ଦେଇଛନ୍ତି। ଦର୍ଶନାର୍ଥୀ, ମେଳା ବୁଲିବାକୁ ଆସିଥିବା ଲୋକେ, ନିରୁଦ୍ଦିଷ୍ଟ ଶିଶୁମାନଙ୍କୁ ଫେରି ପାଇଥିବା ପିତାମାତା, ଅଭିଭାବକ ଶିଶୁ ସୁରକ୍ଷା ବ୍ୟବସ୍ଥାର ଭୂୟସୀ ପ୍ରଶଂସା କରିବା ସହିତ ଶିଶୁ ସୁରକ୍ଷା ବ୍ୟବସ୍ଥା ମାଧ୍ୟମରେ ଶିଶୁ ସୁଲଭ ପରିବେଶ ସୃଷ୍ଟି ହେଉଛି ବୋଲି ମତ ରଖିଥିଲେ।
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ। ସେଇମାନଙ୍କୁ ସତର୍କ ସୂଚନା କରିବା ପାଇଁ ଆମେ ସାଂସ୍କୃତିକ ସଂକୀର୍ତ୍ତନ ମାଧ୍ୟମରେ ଆଜି ଆପଣମାନଙ୍କୁ ସତର୍କ ସୂଚନା ଦେବା ପାଇଁ ଏ ସ୍ଥାନରେ ଉପସ୍ଥିତ ହେଇଥାଏ। ଏଇ କଥାକୁ ଆକ୍ଷେପ କରି ମନରେ ଚାଲିଛି ଗୋଟେ ସୁଧର୍ମା ସଭା, ଦେବତାମାନଙ୍କର ସଭା ଚାଲିଛି। ଦେବତାମାନେ ସମାନ ପୌର ଇଏ ବର୍ତ୍ତମାନ ନାରୀ ନିର୍ଯାତନା, ଯୌନ ଶୋଷଣ କରି ଦିଆଯାଉଛି। ଏଇମାନଙ୍କ ଉପରେ ଆଜିର ହେଉଛି ବର୍ତ୍ତମାନ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଭିତରେ ଯେତେବେଳେ
ପରିବହନ କ୍ଷେତ୍ର, ଢାବା, ପ୍ରତ୍ୟେକ ଜାଗାରେ ପିଲାମାନଙ୍କୁ ଆମେ ବର୍ତ୍ତମାନ ସେଠି ଏନଗେଜ କରୁଛି ବା ତାକୁ ସମୟ କାମରେ ଲଗାଉଛି।
ବା କାର୍ଯ୍ୟକ୍ରମ ବା କାମ।
ତେଣୁ ଆଇନ ଅଛି, ଯଦି କୌଣସି ସହୃଦୟ ବ୍ୟକ୍ତି 18 ବର୍ଷରୁ କମ ବୟସର ଶିଶୁଟିକୁ ପଡ଼ିଥାଏ, ତାହେଲେ ଜିଲ୍ଲା ସ୍ତରୀୟ ଅଫିସ ଗୁଡ଼ାକ ଜଣାନ୍ତୁ। ତା ନହେଲେ ଟୋଲ ଫ୍ରି ନମ୍ବର ଅଛି, ଚାଇଲ୍ଡ ଲାଇନ, ଶିଶୁ ମଙ୍ଗଳର 109 ପହଞ୍ଚିଯିବ।
8।
ଆଉ ଭଗବାନ ଜଗନ୍ନାଥ ଆଉ ଆମ ଛୁଆ ମୁହେଁ ଫୁଟିବ
ହସ। ଆସ ଭାଇ ଭଉଣୀ ଆସ, ଆମ କଥା ଶୁଣିବ ଆସ, ଆସିବ ଆମ ଗରବ ଶିଖିଥିଲେ ଶିଖେଇ ଦେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।